ଆଗେ ଆଗେ। ଭାଇ ଦେଖ, ନେପାଳର ଟ୍ରକକୁ ଦେଖ, କେତେ ସ୍ପିଡ ଯାଉଛି ଆଉ କେମିତି ଯାଉଛି। Welcome to Nepal. ଆଉ ନେପାଳର ପଇସା ମଧ୍ୟ ମୋ ହାତକୁ ପଳେଇ ଆସିଛି। इंटरनेशनल का पहला लिफ्ट आप दे दोगे ना? ନେପାଳର ମାଛ ଦେଖିବ, ଦେଖିଦିଅ। पानी मिलेगा भैया?
हाँ, मिल जाएगा।
थोड़ा लेके आ जाएंगे। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ ଫ୍ରେଶ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ନେପାଳର ଗୋଟେ ଛୋଟିଆ ଗାଁରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଲୋହାଗଡ଼ ପାଖରେ। ଆଉ ଲୋହାଗଡ଼ ପାଖରୁ ଗୋଟେ 250 କିଲୋମିଟର ହିଚାଇକିଂ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆଦି କୈଳାସର ବେସ୍ କ୍ୟାମ୍ପ ଧାରଚୁଲା ପାଖରେ। ଆଉ ସେଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ଆଉ ଆପଣମାନେ ଭାବୁଥିବେ, ଦେବ ଭାଇ, ତମେ ତ ଧାରଚୁଲାରେ ଥିଲ, ନେପାଳକୁ କେମିତି ଆସିଲ? ତ ମୁଁ ନେପାଳକୁ କେମିତି ଆସିଲି, କୁଆଡ଼େ କୁଆଡ଼େ ଆମେ ନେପାଳରେ ବୁଲୁଛନ୍ତି, ଆଉ ଏଇଭଳିଆ ସୁନ୍ଦର ଜାଗାରେ ମୁଁ କ'ଣ କରୁଛି, ମାନେ ସେଇ ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ମୋ ଲାଇଫ୍ର ପ୍ରଥମ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ମୁଁ ନେପାଳକୁ ଆସିଛି। ଆଉ ନେପାଳକୁ ଆସୁ ଆସୁ ଏତେ ସୁନ୍ଦର ଗୋଟେ ଖୁବସୁରତ ନଜାରା ଦେଖିବା ପାଇଁ ମିଳୁଛି, ଯେଉଁଟାକି ମୋ ପଛପଟେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ତ ଆଜିର ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ କି ଆମେ ନେପାଳର କେଉଁ କେଉଁ ଜାଗା ଏକ୍ସପ୍ଲୋର କରୁଛନ୍ତି, ନେପାଳର ଲୋକମାନେ କେମିତିକା, ସେଠିକାର ମାନେ ଲୋକମାନେ ହେଲ୍ପଫୁଲ୍ ନା ୟା ନାହିଁ, ଆମକୁ ନେପାଳରେ ହିଚାଇକିଂ କରିବା ପାଇଁ ସୁଯୋଗ ମିଳୁଛି ୟା ନାହିଁ। କାହିଁକିନା ଆମେ ଆମର ଯେଉଁ ଚ୍ୟାଲେଞ୍ଜ ଅଛି, ଆପଣମାନେ ତ ଜାଣିଥିବେ, ଆମେ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛନ୍ତି। ତ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ବି ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That mean ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ହେଲେ ଏତେ ଦିନ ହେଲାଣି ଆମେ ଇଣ୍ଡିଆରେ ଟ୍ରାଭେଲିଂ କରୁଥିଲେ, ସେଇ ସବୁ ସେଥିପାଇଁ ସିନା ଆମର ଫ୍ରିରେ ହେଇଯାଉଥିଲା। କ'ଣ ଆପଣଙ୍କୁ ଲାଗୁଛି, ଆମେ ଇଣ୍ଟରନ୍ୟାସନାଲ୍ ନେପାଳରେ ଆସିକିରି ଫ୍ରିରେ ହିଚାଇକିଂ କରିବା, ଫ୍ରିରେ ରହିବା ପାଇଁ ବନ୍ଦୋବସ୍ତ କରିବା ଆଣ୍ଡ ଫ୍ରିରେ ଖାଇବା ପାଇଁ ବନ୍ଦୋବସ୍ତ କରିବା, କ'ଣ ଆପଣଙ୍କୁ ଲାଗୁଛି ଏଇଟା ପସିବଲ୍ ହେଇପାରିବ? ତ ଏହାର ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଇଣ୍ଡିଆ ଛାଡ଼ି ମୁଁ ଆସି ପହଞ୍ଚି ଯାଇଛି ନେପାଳରେ। ତ ଆଜିର ଭିଡ଼ିଓରେ ସବୁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିଲା ପରେ ଆମର ବ୍ୟାକ୍ ପ୍ୟାକ୍ କରି ବର୍ତ୍ତମାନ ଆମେ ଏବେ ରେଡ଼ି ହେଇଯାଉଛନ୍ତି। ଟିକେ ଧାରଚୁଲାର ମାର୍କେଟକୁ ଏକ୍ସପ୍ଲୋର କରିବା, ତା ସହିତ ଟିକେ ନେପାଳ ଯିବା ପାଇଁ ପ୍ଲାନ୍ ଅଛି। କାହିଁକିନା ଆମର ତ ଆଗରୁ ହିଁ ପ୍ଲାନ୍ ଥିଲା କି ଆମେ ଆଦି କୈଳାସ ଯାଉଛନ୍ତି, କିନ୍ତୁ ଯେତେବେଳେ କାଲି ଆସି ପହଞ୍ଚିଲେ, ଜଣେ ଭାଇଙ୍କ ସହିତ ଦେଖା ହେଇଥିଲା। ତାଙ୍କର ଯେଉଁ ଗ୍ରୁପ୍ ଅଛି, ସେମାନେ ଯାଉଛନ୍ତି 29କୁ, ମାନେ 28 ତାରିଖରେ ତାଙ୍କର ଗ୍ରୁପ୍ ଆସି ପହଞ୍ଚିବେ ଧାରଚୁଲାରେ, ନାଇଟ୍ ଷ୍ଟେ କରିକି 29ର ୟାର୍ଲି ମର୍ଣ୍ଣିଂ ସେମାନେ ବାହାରିବେ। ତ ମୋ ପାଖରେ ଯେହେତୁ 2 ଦିନ ଟାଇମ୍ ଅଛି ଆଉ ଆଜି ହେଉଛି 27 ତାରିଖ, ତ ମୁଁ ଭାବିଲି କ୍ୟୁ ନା ଆମେ ଚାଲ ଏଇ 2 ଦିନ ଭିତରେ ନେପାଳ ଯିବା, ନେପାଳର ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ଲୋକାଲ ଭିଲେଜେସ୍ ଆଉ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ତାକୁ ମଧ୍ୟ ଟିକେ ଦେଖିବା। କାହିଁକିନା ମୁଁ ମୋ ଲାଇଫ୍ରେ ଇଣ୍ଟରନ୍ୟାସନାଲ୍ ତ କେବେ କରିନି, ବଟ୍ କରିବା ପାଇଁ ତ ସ୍ୱପ୍ନ ଅଛି। ସେଇଥିପାଇଁ ଆମେ ପାସପୋର୍ଟ ବି ବନେଇଥିଲେ, ବଟ୍ ହେଇନି। ତ ସେଇଥିପାଇଁ ମୁଁ ଭାବୁଛି କ୍ୟୁ ନା ଯଦି ଆମେ ପାଖରେ ଥାଇକି ଯଦି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଗୋଟେ କରିପାରିବା, why not, କି ଆମେ ତାକୁ ମାନେ ଆମ ଏତେ ଗୋଟେ ଭଲ ଅପରଚ୍ୟୁନିଟି କାହିଁକି ମିସ୍ କରିବା? ତ ସେଇଥିପାଇଁ ମୁଁ ଏବେ ବାହାରୁଛି। ଆଉ ବାହାରିବା ପୂର୍ବରୁ ସକାଳୁ ସକାଳୁ ମୋର ଟିକେ ବ୍ରେକଫାଷ୍ଟ ବି ସେଇ ଭାଇ ଆମର ବନ୍ଦୋବସ୍ତ କରିଥିଲେ। ତାପରେ ମୁଁ ଯେଉଁ ବ୍ୟାକ୍ ପ୍ୟାକ୍ ଏବେ କରିଛି, ଅଧା ସାମାନ ମୁଁ ଖାଲି କରିଦେଇଛି, ଯେଉଁଟାକି ମୋତେ ଦରକାର ନାହିଁ। ତ ସେଇଥିପାଇଁ ମୁଁ ସେଇ ସାମାନ ଗୁଡ଼ା ସେଇ ଭାଇଙ୍କ ଦୋକାନରେ ହିଁ ରଖିଦେଇଛି। ଆଉ ଏଇଭଳିଆ ଜାଗାରେ ତ ଏଇ ଯେଉଁ SDM ଅଫିସଟା ଦେଖୁଛନ୍ତି, ଏଇଠି ହିଁ ମୁଁ ମୋର କ୍ୟାମ୍ପ ଲଗେଇଥିଲି। ବାକି ଏଇଭଳିଆ ମାର୍କେଟଟା ଅଛି। ଚାଲନ୍ତୁ, ଆମେ ଏବେ ଏଇଠୁ ବାହାରିବା। ଆଜି ଆମେ ଇଣ୍ଡିଆକୁ ଛାଡ଼ିକି ନେପାଳ ଯାଉଛନ୍ତି, ତ ସେଇଥିପାଇଁ ମୋ ସହିତ ଆମର ଭାଇ ଅଛନ୍ତି। ଭାଇ ମୋତେ ନେଇକରି ଇଣ୍ଡିଆ ଆଉ ନେପାଳ ବର୍ଡ଼ର ପାଖକୁ ଏବେ ଯାଉଛୁ ମିଶିକିରି। ସେଠି ଗଲା ପରେ କେମିତି କ'ଣ ପ୍ରୋସେସ୍ ରହୁଛି ସେସବୁ, ଆଉ ଆମେ ଇଣ୍ଡିଆ ବର୍ଡ଼ରକୁ ଛାଡ଼ି ଆମେ ନେପାଳ ବର୍ଡ଼ରକୁ କେମିତି ଯାଉଛନ୍ତି, କ'ଣ ରହୁଛି କ'ଣ ନାହିଁ, ସେଇଟା ଆମେ ଏବେ ଦେଖିବା। ଧାରଚୁଲା ପାଖରେ ଥିବା ଇଣ୍ଡିଆ ଆଉ ନେପାଳ ବର୍ଡ଼ର ପାଖରେ ଆମର ଆଧାର କାର୍ଡ଼କୁ ଦେଇ ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ସେମାନେ ମୋର ବ୍ୟାକ୍ ପ୍ୟାକ୍ ଚେକ୍ କଲେ। ଆଉ ବ୍ୟାକ୍ ପ୍ୟାକ୍ ଚେକ୍ କରିବା ସାରିବା ପରେ ଏଇ ଯେଉଁ ବ୍ରିଜ୍ଟା ଥିଲା, ସେଇ ବ୍ରିଜ୍ ପାଖରେ ମୁଁ ଜଷ୍ଟ ଏଣ୍ଟର କରିକି ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନେପାଳରେ। ଆଉ ସେଇ ବ୍ରିଜ୍ରେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଏଲାଉଟ୍ ନଥିଲା, ସେଇଥିପାଇଁ। ଆଉ ମୁଁ ଦେଖାଇ ଦେଉଛି, welcome to Nepal. Finally ମୁଁ ମୋର ପ୍ରଥମ ଇଣ୍ଟରନ୍ୟାସନାଲ୍ ଟୁର୍ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ନେପାଳରେ। ଦେଖିପାରୁଥିବେ କି ବହୁତ ସାରା ସବୁ ନେପାଳର ଟୁରିଷ୍ଟ ଡେଷ୍ଟିନେସନ୍ ସବୁ ନାଁ ଲେଖା ହେଇଛି ଏଇଠି। ସୋୟାମବୁ ହେଉଛି 974, ଏମିତି ସବୁ କିଛି ଜାଗା ଅଛି। ତ ଆଜି ଆମେ ପ୍ରଥମେ ଯିବା ହିକ୍ଲା ବ୍ରିଜ୍। ହିକ୍ଲା ବ୍ରିଜ୍ ଯେଉଁଟା କହୁଛି ହେଉଛି ମାନେ ଏସିଆର ସବୁଠୁ ଲାର୍ଜେଷ୍ଟ ହ୍ୟାଙ୍ଗିଂ ବ୍ରିଜ୍, ଯେଉଁଟା ଆପଣମାନେ ବହୁତ ସାରା ଲୋକଙ୍କର ରିଲ୍ସରେ ଦେଖିଥିବେ, ଯେଉଁମାନେ ନେପାଳରେ ଏକ୍ସପ୍ଲୋର କରନ୍ତି। ତ ନେପାଳର ମାର୍କେଟଟା କିଛି ଏଇଭଳିଆ ଅଛି। ମୁଁ ପ୍ରଥମ ଥର ପାଇଁ ଆସିଛି, ବହୁତ ହି ବଢ଼ିଆ ଖୁସି ଲାଗୁଛି ନେପାଳ ମାର୍କେଟକୁ ଏକ୍ସପ୍ଲୋର କରିବା। ତା ସହିତ ଆମେ ଆଜି ନେପାଳରେ ମଧ୍ୟ ହିଚହାଇକିଂ କରିବା ପାଇଁ ଟ୍ରାଏ କରିବା। ଆଉ ମୁଁ ସେଇ ଯେଉଁ ଆପଣ ବ୍ରିଜ୍ଟା ଦେଖୁଛନ୍ତି, ସେଇ ବ୍ରିଜ୍ ପାଖରୁ ମୁଁ ଏଣ୍ଟର କଲି। ଆଉ ସେପଟର ଗାଡ଼ି ସେପଟେ, ଏପଟର ଗାଡ଼ି ଏପଟେ, ଠିକ୍ ଅଛି। ସେପଟେ ଇଣ୍ଡିଆର ଗାଡ଼ି ଏପଟେ ଆସିପାରିବନି କି ନେପାଳ ଗାଡ଼ି ସେପଟେ ଯାଇପାରିବନି। ଏଇଟା ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ଟା ଅଛି, ଏଇ ବ୍ରିଜ୍ଟାରେ ହିଁ ଯେଉଁମାନେ ପେଦଲ ଯାତ୍ରା କରୁଛନ୍ତି ଲୋକମାନେ ଯିବା ଆସିବା ପାଇଁ ହିଁ ଆସିପାରିବେ। ମାନେ ସେପଟର ବାଇକ୍ ବି ଏପଟେ ଆସିବନି, ଏପଟର ବାଇକ୍ ବି ସେପଟେ ଆସିପାରିବନି, ଏଇଭଳିଆ। ଆଉ ମୋତେ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ ହିକଲା, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 35 କିଲୋମିଟର। ତ ଦେଖିବା କି ଆମେ ଏଇ 35 କିଲୋମିଟର ହିଚହାଇକିଂ କରିପାରୁଛନ୍ତି ନା ନାହିଁ, ଆଉ ଏପଟେ ନେପାଳର ଲୋକମାନେ ଆମକୁ କେଉଁ ଭଳିଆ ସପୋର୍ଟ କରୁଛନ୍ତି, କେଉଁ ଭଳିଆ ନେପାଳରେ ଏକ୍ସପିରିଏନ୍ସ ରହୁଛି ସେଟା ଦେଖିବା। କାହିଁକିନା ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି। ମୋର ପ୍ରଥମ ଥର ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରୁଛି, ତା ବି ପୁଣି ହିଚହାଇକିଂ କରିବା ପାଇଁ। Let's C କି ଆମକୁ ଏଇ ରାସ୍ତାରେ ଲୋକମାନେ ଲିଫ୍ଟ ଦେଉଛନ୍ତି ନା ନାହିଁ। ନେପାଳକୁ ତ ଆମେ ଏଣ୍ଟର କରିଦେଇଛନ୍ତି। ଜଣେ ବାଇକର ଆସୁଛନ୍ତି। भैया, आगे छोड़ देंगे, आगे तक छोड़ देंगे थोड़ा। मैं एक्चुअली लिफ्ट मांग के ऑल इंडिया की यात्रा कर रहा हूँ, अभी नेपाल आया हूँ एक्सप्लोर करने के लिए।
कहाँ जाना?
छोड़ देंगे थोड़ा?
मैं तो इधर ही हूँ तो यार, मेरा गाड़ी आ रहा है।
और जहाँ तक जाओगे वहाँ तक छोड़ देंगे।
कितनी देर तक जाऊंगा ये?
कोई नहीं, वहाँ तक भी छोड़ दो।
चलो उधर।
इंटरनेशनल का पहला लिफ्ट तो आप दे दोगे ना, क्या बात है। एक मिनट, चलो चलो चलो। अरे भाई, अरे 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 अरे, नहीं काटेगा तो।
नहीं काटेगा।
इंटरनेशनल में पहली बार लिफ्ट मिल गया सर के साथ। नेपाल में लिफ्ट मिल गया भाई।
ये मेरी गाड़ी है।
सर, बहुत बहुत धन्यवाद, आपके साथ पहली बार मैंने इंटरनेशनल लिफ्ट लिया आपके साथ। सर, आपका शुभ नाम सर?
हाँ, थोड़े थोड़े उधर पुगा दो। महेश धामी।
अच्छा, आप यहीं तक रहोगे तो?
नहीं, वो मेरे गाड़ी है ना।
अच्छा, आप ये भी जाओगे अभी, ठीक है, thank you. Nice. Sir, आपका शुभ नाम?
महेश धामी।
महेश धामी, ओके। आपने मेरे को पहली इंटरनेशनल ट्रिप में मेरे को लिफ्ट दिया, इसलिए बहुत खुशी हुआ। Thank you so much. ତ ସାର୍ଙ୍କ ସହିତ ଆମେ ବେଶୀ ନାହିଁ, 300-400 ମିଟର ଆସିଲେ ସିଏ ତାଙ୍କର ଗାଡ଼ି ଆସିଲା, ତ ସେ ସେଇଥିପାଇଁ ଏଇଠୁ ହିଁ ଟର୍ନ କରିବେ।
Thank you.
ଦେଖିପାରୁଥିବେ, ଏଇଠି ହିଁ ସେ ଟର୍ନ କରୁଛନ୍ତି। ମୋତେ ସେ ମନା କରିଥିଲେ, କହିଲେ ମୁଁ ପାଖକୁ ଯିବି। ମୁଁ କହିଲି ଭାଇ, ପାଖକୁ ଯାଅ କି ଦୂରକୁ ଯାଅ, ପ୍ରଥମ ଇଣ୍ଟରନ୍ୟାସନାଲ୍ ଟୁର୍ରେ ଯଦି ଗୋଟେ ଲୋକ ବାଇକ୍ରେ ଆସୁଛି, ଯଦି ଲିଫ୍ଟ ମିଳିଯାଉଛି, ସେଇଟା ଗୋଟେ ବଡ଼ କଥା ନା। ଏଇଭଳିଆ ରାସ୍ତାରେ ତ ଗୋଟେ ବି ଲୋକ କେହି ଆସୁନାହାନ୍ତି, ନା ଟ୍ରକ୍ ଯାଉଛି ନା କ'ଣ ଯାଉଛି। ଆଉ ଯେଉଁ ସେରିଂ ଟ୍ୟାକ୍ସି ଗୁଡ଼ା ଯାଉଛି, ସେଇ ସବୁ ସେମାନେ ସବୁ ଟ୍ୟାକ୍ସି ଯାକ, ସେମାନେ ବୁକିଂ କରିକି ଯିବା ପାଇଁ ପଡ଼ୁଛି। କିନ୍ତୁ ମୁଁ ବିନା ପଇସାରେ ବୁଲିବାକୁ ଆସି ପହଞ୍ଚି ଯାଇଛି ନେପାଳ ପାଖରେ। ଆଉ ନେପାଳକୁ ଆସି ପହଞ୍ଚୁ ପହଞ୍ଚୁ ଏଇଭଳିଆ କିଛି ଭ୍ୟୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ ନେପାଳର ଲୋକମାନେ କେଉଁ ଭଳିଆ କାମ କରୁଛନ୍ତି। ହ୍ୟାଲୋ, ଏଇଭଳିଆ ସବୁ କାମ କରୁଛନ୍ତି। ନଦୀଟା ଅଛି, ଏଇଟା ହେଉଛି କାଲକି ନଦୀ, ଠିକ୍ ଅଛି। ସେଇ ନଦୀ ସେପଟେ ହେଉଛି ଆମର ଇଣ୍ଡିଆ, ନଦୀ ଏପଟେ ଅଛି ଆମର ନେପାଳ। ତାମାନେ ମୁଁ ଏବେ ଅଛି ନେପାଳରେ। हिकला के लिए रास्ता किधर से?
हजुर।
हिकला के लिए रास्ता ये इसमें जाना पड़ेगा?
हाँ, ये। हाँ, यसो जानु पड़ेगा, सीधा रोड है, रोड है, रोड है, रोड।
ओके ओके, सीधा रूट है। लोग जाते रहते?
हाँ, जाते रहते।
बाइक फाइक कुछ आता है?
हाँ।
ओके, thank you. मैं पहली बार नेपाल आया हूँ, फर्स्ट टाइम एक्सप्लोर।
ए।
ओके, हिंदी समझते हैं ना?
हाँ, समझते।
हाँ, मैं पहली बार नेपाल को आया हूँ एक्सप्लोर करने के लिए। आपका शुभ नाम?
हजुर।
ओके, चलो, thank you bro. मैं घूमने के लिए आया हूँ नेपाल को। अभी हिकला ब्रिज। हाँ, नीचे उधर से जाना पड़ता है, तो जूता खराब हो जाएगा ଭାଇ। ମୋତେ ଏବେ ଗୋଟେ ନଦୀ ପାର କରିବା ପାଇଁ ପଡ଼ିବ। ଏଇଟା ହେଉଛି ସେଇ ନଦୀଟା, ପାଣି ଏମିତି ଯାଉଛି। ତ ମୋତେ उसके ऊपर से जा सकते हैं क्या? कैसे जाएंगे उधर से? पुल से जाऊँ? ଆଚ୍ଛା, ତ ଦେଖନ୍ତୁ, ଏପଟେ ଯଦି ମୁଁ ଯିବି, ଏପଟେ ଗାଡ଼ି ଗୁଡ଼ା ଯାଉଛି, କିନ୍ତୁ ଏପଟେ ମୁଁ ଯିବି ଯଦି ମୋର ସୁଟା ଖରାପ ହେଇଯିବ। ସେଥିପାଇଁ ଭାଇ ମୋତେ କହୁଛନ୍ତି ଏଇ ପୁଲରେ ଓହ୍ଲେଇକିରି ଏଇ यहाँ से ଯାଉ ତ। ଓକେ, ତ ମୁଁ ଏବେ ଏଇ ପୁଲ ବାଟେ ଓହ୍ଲେଉଛି, ଠିକ୍ ଅଛି। ଏଇଠି ଗୋଟେ ଛୋଟିଆ ବ୍ରିଜଟା ଅଛି, ସେ ବ୍ରିଜଟା କ୍ରସ୍ କରିକିରି ଆମେ ଯିବା। ଏଇଭଳିଆ ରାସ୍ତା ଅଛି, ଦେଖିଦିଅ। ପଡ଼ିଗଲି, ପଡ଼ିଗଲି ଭାଇ। ଏଇଭଳିଆ ରାସ୍ତା ଅଛି, ଦେଖ। ୱାଟରଫଲ୍ ଦେଖିବ, ଦେଖ ୱାଟରଫଲ୍। ଏଇଟା ହେଉଛି ନେପାଳର ୱାଟରଫଲ୍। ରୋଡ଼ ଆଉ ରୋଡ଼ଟାକୁ ଦେଖିକି ୱାଟରଫଲ୍ ଭଳିଆ ଲାଗୁଛି। ଏଇଭଳିଆ ରାସ୍ତା, ଏଇଭଳିଆ ରାସ୍ତାରେ ଆମେ ନେପାଳକୁ ଯାଉଛନ୍ତି ଭାଇ। ମଜା ଆସିଗଲା। Welcome to Nepal bro. ନେପାଳକୁ ଏଣ୍ଟର କରୁ କରୁ କିଛି ବାଟ ଆମେ ଚାଲି ଚାଲି ଆସୁଥିଲେ। ଆସିବା ରାସ୍ତାରେ ଆମ ସହିତ ଦୁଇ ଜଣ ଭାଇ ଦେଖାହେଲେ। भैया, nice to meet you. आपका नाम?
Thank you.
आपका नाम?
मेरा नाम टेकेंद्र बहादुर बम, मैं नेपाल से, नेपाल दार्चुला से।
ओके ओके, सेम सेम।
आपसे मिलकर बहुत खुशी हुई, ऐसे भाई मिलते रहेंगे।
मैंने भी पहली बार नेपाल को एंटर कर रहा हूँ और आपसे मिल रहा हूँ। सर जी, आपका नाम?
मेरा नाम प्रकाश बम आई।
यस दोस्त, नेपाल से, मैं भी दार्चुला नेपाल से।
आप भी नेपाल से हो? चलो भैया, बहुत ही खुशी लगा।
आपसे मिलकर बहुत अच्छा लगा।
अच्छा, मेरा जो कॉन्सेप्ट है कि मैं लोगों से लिफ्ट मांगते हुए ऑल इंडिया की यात्रा कर रहा था।
हाँ। हजुर।
अभी मेरा अनएक्सपेक्टेडली मैंने यहाँ प्लान भी नहीं था आपका नेपाल आने के लिए, मतलब नेपाल तो घूमने का था लेकिन अभी आने के लिए प्लान नहीं था।
हाँ, ये प्लान बहुत अच्छा है, ऐसे ही करते रहो।
मतलब जहाँ ये भैया जा रहे हैं वहाँ पे इतनी अच्छी जगह है ना, मतलब आप अभी तो कैसे मतलब जाओ और सफर करो, इतना अच्छा है कि आप क्या ही बता दें, अनएक्सपेक्टेड है वो।
अच्छा, मेरे को एक बात पूछना था,
हाँ बोलो बोलो।
आपको क्या लगता है मैं ऐसे हिचहाइकिंग करके वहाँ तक पहुँच पाऊँगा?
ऐसे ऐसे आराम से पहुंच जाओगे, ऐसे ही मजा आता है जाने में।
आराम से आराम से, मतलब आपके जैसे बहुत कम लोग हैं इंडिया में ऐसे करते हैं, मतलब कि सबकी बात नहीं है,
हाँ, अलग ही सोच होता है, ये वाला सोच बहुत अच्छा है, हम भी ऐसे ही सोचते हैं। माइंड से हमारा भी दुनिया ऐसे ही घूमने का, 2 दिन की जिंदगी है, क्या करें घर में बैठ के ऐसे ही घूमना है।
सभी का एक ड्रीम है। मतलब आपका नशा
बात तो सही है, लेकिन मैं बहुत टाइम से देख रहा हूँ, मैं वहाँ से यहाँ तक पैदल आया, कोई एक भी गाड़ी नहीं आ रहा है।
गाड़ी आ जाएगा, रैंडम होते हैं, कभी कभी आते हैं कभी नहीं आता है।
नहीं आएगी गाड़ी, मतलब ऐसा होता है ना भैया, वहाँ पे रैंडम होते हैं, मतलब वहाँ पे उन लोगों के भी पैसे चाहिए, सवारी चाहिए, खाली गाड़ी नहीं आते ना, उनको भी
अच्छा अच्छा, ओके
वैसे उधर से बुकिंग करके आते हैं, फुल होके आते हैं उधर से।
फायदा होना चाहिए इसलिए। हाँ
ओके, तो मतलब ऐसे नॉर्मल बाइक फाइक नहीं चलता है?
बाइक रैंडम कभी कभी आते हैं, कभी कभी ज़्यादा चलते नहीं उधर।
बाइक तो नहीं चलते, मतलब
ओके,
गाड़ी आते हैं, ये क्या बोलते हैं, कैंपर आता है, ये फोर व्हील आता है।
कैंपर आते हैं जो बुकिंग वाला कैंपर।
हाँ बुकिंग वाला आते हैं,
हाँ
अच्छा,
टिकट लगता है उधर से, बुकिंग करके आते हैं।
हाँ, ये महिंद्रा का आता, महिंद्रा का आता रहता है ये वाला,
वहाँ से अगर हिकला जाएंगे तो टिकट क्या प्राइस रहता है?
कितना है? 400 नेपाली है शायद।
वो
400 नेपाली है।
इंडिया कितना हुआ?
आएगी वो गाड़ी आपको रुकेगी, वो वाली आ रही है ना, फिर से रुकेगी आपसे गाड़ी।
अच्छा,
तो यहाँ बहुत मिलेंगे
तो क्या वो आपको क्या लगता है वो मेरे को फ्री में लेके जाएंगे?
फ्री में।
मतलब। अब नेपाली मतलब सब, अब क्या बोलूँ वो तो हमको भी मालूम नहीं है हम।
नहीं, मेरा जो कॉन्सेप्ट है ना,
हाँ
हाँ
हिचहाइकिंग करके जाना है, मतलब कि बिना पैसों की जाना है।
लिफ्ट प्लीज जाना है।
मतलब वो हम भी भरो, वो ड्राइवर में भर पड़ेगा कि वो
कैसा है वो, कैसा है?
नहीं नहीं, वही वही इसलिए मैं आपको पूछ रहा हूँ कि क्या लगता है, हो सकता है ऐसा?
हाँ
हो भी सकता है।
हो भी सकता है, नहीं भी हो सकता है, पता नहीं। हमारे जैसे भी नहीं होते वो, सोच अलग होते हैं उनका।
बात तो सही है, सही है। चलो एक बार ट्राई तो करते हैं।
ट्राई करते हैं गाइस, गाइस देखते हैं ट्राई।
भाई ବହୁତ ସମୟ ହେଲାଣି ଆମେ ଚାଲି ଚାଲି ଆସିଥିଲୁ, ବହୁତ ସମୟ ହେଲାଣି ଚାଲି ଚାଲି ଆସୁଛୁ, ଦେଖିପାରୁଥିବେ ଏଇଭଳି ରାସ୍ତାରେ ଆଉ ଗୋଟେ କ୍ୟାମ୍ପର ଆସୁଛି जो हमारा पिकअप टाइप ର। यहाँ पे जो हम इंडिया में जैसे जाते हैं, मैंने बहुत स्टेट को कवर किया, ऐसे जो गाड़ी आता है ना, ऐसे हमको बिठा के लेके जाते हैं।
हाँ अरे
लेकिन यहाँ पे क्या है ना, वो अभी मतलब टैक्सी का काम रूप पे काम कर रहे हैं, वो जो पिकअप है वो काम के लिए मतलब लोड लेके जाते हैं, लेकिन यहाँ पे तो टैक्सी चल रहा है ना,
हाँ हाँ हाँ, लोड लेके जाता है, टैक्सी चल रहा है।
हाँ
इसीलिए थोड़ा सा मैं भी डिफिकल्ट हो सकता है, फिर भी ट्राई तो कर सकते हैं,
ट्राई करते हैं, ट्राई करने में क्या जा रहा है।
ट्राई कुछ भी करो आप।
ट्राई तो कर सकते हैं।
हाँ
हाँ
चलो भाई, ବହୁତ ସମୟ ପରେ ଗୋଟେ ପିକଅପ୍ ଟାଇପ୍ର ଗାଡ଼ି ଆସୁଛି, କିନ୍ତୁ ସେଥିରେ ତ ଲୋକ ଫୁଲ୍ ଅଛନ୍ତି। वहाँ पे ऑलरेडी लोग फुल है,
फुल तो फुल से फुल बहुत,
कंपनी की गाड़ी से,
कंपनी की गाड़ी है ना।
कंपनी गाड़ी नहीं रुकेगा।
अच्छा, ऐसा है क्या?
हाँ
आगे जाओगे क्या सर? गाड़ी रे।
कंपनी की गाड़ी से वो लोकल गाड़ी जो पैसेंजर वाली होती है वो अभी आएगी,
पूरा गाड़ी फुल है,
अच्छा अच्छा
वो वाला गाड़ी नहीं है, ये कंपनी का, रोड का कंपनी का गाड़ी का नहीं रोकते, ये वाले गाड़ी
टेंशन ही मत करो, आएगी।
अच्छा, रोड कंपनी की गाड़ी रोकता नहीं है ना, कंस्ट्रक्शन वाले है ना।
रुकता नहीं है। हाँ हाँ
ये वाले सब ये आप जिस रास्ते सब अच्छे ही इंसान मिलेंगे, आपको हेल्प ही करेंगे मतलब।
अच्छा चलो करीब बढ़िया है, आपके साथ बातचीत करके अभी जा रहे हैं, मज़ा भी आ रहा है ऐसे local लोगों।
हाँ भैया का have a गुड डे, भैया का सफ़र सबसे अच्छा हो और भैया आगे पहुँचे और ये दृश्य जो जो आप दिखाने जा रहे हैं वो ऑल इंडिया में वायरल हो जाए आपके भैया का, वही उसी में हमारी खुशी है।
मजा आए। हाँ हाँ और घूमते रहे हमारी।
हम भी दिखेंगे, मतलब कि आज तक किसी ने दिखाया नहीं, मतलब ये भैया का बड़ापन है।
अरे thank you so much, thank you so much.
हाँ
ये जो गांव है, ये गांव का नाम क्या है नेपाल का?
ये कलून है,
कलून है, इससे सिरपगढ़ आएगा, बहुत बहुत आते रहते हैं।
कलून।
हाँ वहाँ का जैसे शहर
शिरबगढ़ में हमारा घर,
अच्छा
है, छोटा छोटा गांव होता है।
इस गांव से आगे हमारा गांव है
ଚલો, ଆମେ କିଛି ବାଟ ଆସିଲା ପରେ ଗୋଟେ ଗାଁ ଅଛି ପହଞ୍ଚି ଯାଇଛୁ, ଯେଉଁ ଗାଁର ନାଁ ହେଉଛି କଲୁନ।
कलून।
ଏଇଭଳିଆ କିଛି ଗାଁର ଭ୍ୟୁଟା ଅଛି। ବହୁତ ସମୟ ହେଲାଣି ତ ଆମେ ଚାଲି ଚାଲି ଆସୁଛନ୍ତି, ଗୋଟେ ଗାଡ଼ି ଆସୁଥିଲା, ସେ ତ ରଖିଲେନି। ବାକି ଚାଲ ଦେଖିବା କ'ଣ ହେଉଛି ଆଜି ଆଗକୁ। भैया आगे जाओगे? आगे आगे। ଭାଇ ଦେଖ, ନେପାଳର ଟ୍ରକକୁ ଦେଖ କେତେ ସ୍ପିଡ ଯାଉଛି ଆଉ କେମିତି ଯାଉଛି।
ओ कंपनी का बहुत स्पीड लगा ना,
इसका स्पीड का लेवल ही अलग है भाई।
क्या स्पीड हो ये भी वो ये देखो तो ये
କ'ଣ ଲାଗୁଛି ଭାଇ ଆପଣମାନଙ୍କୁ, ଆପଣଙ୍କୁ କ'ଣ ଲାଗୁଛି?
देखो गाइस कैसा रास्ता कैसा कैसे ले जा रहा है ये बंदा।
କେମିତି ଯାଉଛି ଗାଡ଼ି ଦେଖ, ବହୁତ ରସ୍ ଚଲାଉଛି ଗାଡ଼ି ସେ। ଓହୋ, ରାସ୍ତାରେ ଗାଡ଼ି ହିଁ ଆସୁନି, ହିଚାଇକିଂ କ'ଣ କରିବା ଭାଇ, ଗାଡ଼ି ହିଁ ଆସୁନି। ମୁଁ ପାହାଡ଼ ଏରିଆକୁ ଆସିକି ବୁଲୁଛି ପାହାଡ଼ ଏରିଆରେ।
रुको भैया,
पानी मिलेगा भैया?
हाँ मिल जाए,
थोड़ा लेके आ जाएंगे या मैं आऊँ?
नहीं
मैं जाऊँ? क्या बोल रहे?
तू इसे लेकर
हम लोग आए या आप लोग आएंगे?
जाता है ये जाता है।
नहीं मैं ले
हाँ, अच्छा, अच्छा, ये लंडा बहुत अच्छा है ना?
अच्छा ही है।
अच्छा, वो आपको जानते हैं क्या?
हाँ, ये दोस्त हमारा भाई है,
हमारा ही गांव है।
अच्छा, आपका गांव है ये।
हमारा ही गांव है।
हमें ଏବେ मोर देन हम लोग अभी यहाँ से ब्रिज का पास है 3-4 किलोमीटर तो पैदल आए होंगे ना?
हाँ, आएंगे।
3-4 କିଲୋମିଟର ଆସିଲା ପରେ ଭାଇଙ୍କର ଗାଁ ଆସିଲା ଆଉ ବହୁତ ଜୋରେ ଶୋଷ ବି ଲାଗିଲାଣି, କାହିଁକିନା ମୋ ପାଖରେ ଯେଉଁ ବୋଟଲ ଥିଲା ସେ ବୋଟଲରେ ପାଣି ସରିଯାଇଛି। ତ ଏଇଠି ଗୋଟେ ଗାଁ ଥିଲା, ମୁଁ ସେ ଭାଇଙ୍କୁ କହିଲି ପାଣି ଟିକେ ଆଣିଦେବା ପାଇଁ, ସେ ଯାଇଛନ୍ତି ପାଣି ଆଣିବା ପାଇଁ।
ककड़ी है तो ककड़ी भी ला।
ଭାଇ, ଗୋଟେ ବି ଗାଡ଼ି ଆସୁନି, ସତ କହିବାକୁ ଗଲେ ଗୋଟେ ବି ଗାଡ଼ି ଆସୁନି। ଏଇଟା ଆକ୍ଚୁଆଲି ମୁଁ ଅଲଗା ରୁଟ୍ରେ ପଶିଯାଇଛି ନା ପାହାଡ଼ ଏରିଆଟାରେ, ତ ସେଇଥିପାଇଁ ଗାଡ଼ି ଆସୁନି।
हाँ।
ଆଉ ଏଇଭଳିଆ ରାସ୍ତାରେ ମୁଁ ଆହୁରି 30 କିଲୋମିଟର ଚାଲି ଚାଲି ଯିବି, ଯେଉଁଟାକି ପସିବଲ୍ ହିଁ ନାହିଁ। ତ ଠିକ୍ ଅଛି, ଆଉ ଏଇ ରାସ୍ତାରେ ଯେଉଁ ଗାଡ଼ି ବି ଆସୁଛି, ଯେଉଁ ପାସେଞ୍ଜର ଗାଡ଼ି ଗୁଡ଼ା ଆସୁଛି, ସେମାନେ ସେଇ ଯେଉଁ ବ୍ରିଜ୍ ପାଖରେ ଲୋକଙ୍କୁ ବସେଇକିରି ହିଁ କିରାୟା ନେଇକିରି ଛାଡ଼ୁଛନ୍ତି। ଠିକ୍ ଅଛି, ଆଉ ବାକି ଯେଉଁ ଗାଡ଼ି ଗୁଡ଼ା ଆସୁଛି ସେମାନେ ତ ଆମକୁ ଲିଫ୍ଟ ହିଁ ଦେଉନାହାନ୍ତି। ନର୍ମାଲ୍ ବାଇକ୍ ତ ବାଇକ୍, କାର୍ ତ ଭୁଲି ହିଁ ଯାଅ, କାର୍ ତ ଭୁଲି ହିଁ ଯାଅ ଏ ରାସ୍ତାରେ। ବାକି ଗାଁଟା କିଛି ଏଇଭଳିଆ ଅଛି। ପାହାଡ଼ ତ ଦେଖିବା ପାଇଁ ତ ବଢ଼ିଆ ଲାଗୁଛି, କିନ୍ତୁ କେତେ ଉପରକୁ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। କିନ୍ତୁ ଏଇଭଳିଆ ରାସ୍ତାରେ କ'ଣ ଯାଇ ହେବ? ଓହୋ, ହାଲିଆ ଲାଗିଲାଣି ଭାଇ, 4-5 କିଲୋମିଟର ଚାଲି ଚାଲି ଆସିଲାଠୁ ହାଲିଆ ଲାଗିଲାଣି। ଚାଲ, ଭାଇ ଯାଇଛନ୍ତି ପାଣି ଆଣିବା ପାଇଁ, ପାଣି ଟିକେ ପିଇବା, ତାପରେ ଦେଖିବା କି କ'ଣ ହେଉଛି। ଭାଇ ଯାଇଥିଲେ ପାଣି ଆଣିବା ପାଇଁ, ଆଉ କିଛି ସମୟ ଅପେକ୍ଷା କରିବା ଭିତରେ क्या क्या लेके आ गए? काकड़ी।
ककड़ी आपके लिए।
अच्छा, मेरे लिए लेके आए।
हाँ,
हाँ, खा।
चलो, काकड़ी से धर के आसिले। ये नेपाल का पहली बार मैं खाना खा रहा हूँ।
अरे सीधा भी होता है ये, अभी अभी ऐसा ही लगा है, गिर जाएगा।
अच्छा, ओके, चलो ठीक है। आप कहाँ तक जाओगे और?
ये थोड़ा तू।
ଓକେ, ନେପାଳକୁ ଏଣ୍ଟର କରୁ କରୁ କିଛି ମିଳୁ ୟା ନା ମିଳୁ, ଭାଇମାନେ ମୋତେ ଗୋଟେ କାକୁଡ଼ି ଆଣିକି ଦେଇଦେଲେ। କାକୁଡ଼ି ଖାଇବା, ନେପାଳର କାକୁଡ଼ି। टेस्टी भी अच्छा है भाई, अच्छा टेस्ट है,
ठीक है। हाँ, हर जगह मिलेगा।
बढ़िया। Thank you, thank you, thank you.
Welcome welcome.
Welcome welcome.
ये तो हमारा परिचय।
ନେପାଳର କାକୁଡ଼ି ଆପଣଙ୍କୁ ସ୍ୱାଗତ ଜଣାଉଛି। କିଛି ବାଟ ଚାଲି ଚାଲି ଆସିଲା ପରେ ଭାଇ ବର୍ତ୍ତମାନ ତାଙ୍କ ଗାଁକୁ ଯିବେ। ये आपका गाँव है ना?
हाँ।
चलो, आपके साथ 2-3 किलोमीटर पैदल आया, मजा आ गया।
हाँ, बहुत अच्छा, खुशी लगा।
ବହୁତ ସମୟ ହେଲାଣି ଆମେ ଏଇ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଯିବା ରାସ୍ତାରେ ନା କୌଣସି ଲୋକ ଆସୁଛନ୍ତି, ନା କୌଣସି ବାଇକ୍ ଆସୁଛି, ନା କୌଣସି ଟ୍ରକ୍ ଆସୁଛି, ନା କୌଣସି ଟ୍ୟାକ୍ସି ଆସୁଛି, ଗୋଟେ ବି କେହି ଲୋକ ଆସୁନାହାନ୍ତି। ଆଉ ଆସିବା ରାସ୍ତାରେ ମାତ୍ର 2ଟା ଗାଡ଼ି ଆସିଥିଲା, ଗୋଟେ କନଷ୍ଟ୍ରକ୍ସନ୍ ପିକଅପ୍ଟା ଯାଉଥିଲା ଆଉ ଗୋଟେ ଟ୍ରକ୍ଟା ଯାଉଥିଲା, ସେଇଟା ବି କନଷ୍ଟ୍ରକ୍ସନ୍ର। ତ ସେମାନେ ତ ରଖିଲେନି। ଆମେ 10:30 ବେଳେ ଇଣ୍ଡିଆ ବର୍ଡ଼ରରୁ ଆମେ ନେପାଳକୁ ଏଣ୍ଟର କରିଥିଲେ, ଆଉ ଏବାର ଟାଇମ୍ ହେଲାଣି 12:09। କିଛି ଭାଇମାନେ ମୋ ସହିତ ଦେଖା ହେଇଥିଲେ ରାସ୍ତାରେ, ସେମାନଙ୍କ ସହିତ କିଛି ବାଟ ଆସିଲା ପରେ ମୁଁ ଆଉ କିଛି ବାଟ ଆସିଗଲିଣି, ଆଉ ଆଗକୁ ମୋତେ ଏଇଭଳିଆ ରାସ୍ତାରେ କିଛି ଯିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ସିଧା ଗଲେ ସେଇ ଯେଉଁ ପାହାଡ଼ କଟିଂ ଭଳିଆ ଦେଖାଯାଉଛି, ସେପଟ ସେଇ ଏମିତି ଉପରକୁ ଯିବା ପାଇଁ ପଡ଼ିବ। ଆଉ ଏଇଟା ଆକ୍ଚୁଆଲି ମେଇନ୍ ମାର୍କେଟ ବି ନୁହଁ, ଯେଉଁ ହିକଲା ବ୍ରିଜଟା ଅଛି ଏଇଭଳିଆ ରାସ୍ତାରେ ହିଁ ଲୋକ ଯାଆନ୍ତି। ଆଉ ଯେଉଁ ଟ୍ୟାକ୍ସି ଗୁଡ଼ା ଯେଉଁଠି ମୁଁ ଏଣ୍ଟର କଲି ସେଇଠି କିଛିଟା ପିକଅପ୍ ଥିଲା, ଯେଉଁ ଟ୍ୟାକ୍ସି ଭ୍ୟାନ୍ ଗୁଡ଼ା, ତ ସେଇଠି ଯଦି ଆପଣ ବୁକିଂ କରୁଛନ୍ତି, ତାଙ୍କର ଗାଡ଼ି ପୁରା ମାନେ ପୁରା ସିଟ୍ କଭର୍ ହେଉଛି, ତାହେଲେ ସେମାନେ ନେବେ, ୟା ଫିର୍ ଆପଣ ପର୍ସନାଲ୍ ବୁକ୍ କରିବେ ତାହେଲେ ହିଁ ଆପଣଙ୍କୁ ସେମାନେ ହିକଲା ନେଇକି ଯିବେ। ମୋତେ ତ ଡାଉଟ୍ ହେଲାଣି କି ମୁଁ ହିକଲା ଯାଇ ପହଞ୍ଚି ପାରିବି ୟା ନାହିଁ, କାହିଁକିନା ଏଇଭଳିଆ ରାସ୍ତାରେ ଗଲେ ମୁଁ ଫସିଯିବି ଜଙ୍ଗଲରେ। ଦେଖିପାରୁଥିବେ ନା କୌଣସି ଲୋକ ଅଛି, ନା କୌଣସି ଘର ଅଛି, ନା କିଛି ନାହିଁ। ଆଉ ଯଦି କେଉଁ ଘର ଫର ଦେଖିବା କଥା କହିବା, ତାହେଲେ ମେଇନ୍ ରୋଡ଼ରୁ ଆପଣଙ୍କୁ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଯଦି ତଳ ରାସ୍ତା ଯିବେ ସେଠି କିଛି କନଷ୍ଟ୍ରକ୍ସନ୍ ଗାଡ଼ି ଅଛି, ସେଇଭଳିଆ କିଛି ରାସ୍ତା ଅଛି। ଦେଖନ୍ତୁ ତଳେ ସବୁ ତଳ ମାର୍କେଟରେ, ମାନେ ମେଇନ୍ ମାର୍କେଟରେ ନାହିଁ। ଆଉ ସେପଟ ସାଇଡ଼୍ଟା ତ ହେଉଛି ଆମର ଇଣ୍ଡିଆ, ଏପଟ ସାଇଡ଼୍ଟା ହେଉଛି ଯେଉଁ ନଦୀ ସେପଟ ଯାହା କିଛି ଦେଖୁଛନ୍ତି ସେଇଟା ହେଉଛି ଆମର ଇଣ୍ଡିଆ, ନଦୀ ଏପଟେ ଯାହା ଦେଖୁଛନ୍ତି ସେଇଠି ସବୁ ହେଉଛି ଆମର ନେପାଳ। ଆଉ ଏଇଭଳିଆ ରାସ୍ତାରେ ମୁଁ ଯାଉଛି ଆଗକୁ। सर, हम यहाँ पे नहा सकते हैं? नहा सकते हैं? ओके, पानी अच्छा है ना?
पानी तो अच्छा।
अच्छा है। ତ ଏଇଭଳିଆ କିଛି ଭ୍ୟୁଟା ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଭାବୁଛି ଏଇଠି ଆମେ ଯେହେତୁ ଆସିଛନ୍ତି, ଆମେ ମଧ୍ୟ ଟିକେ ନେପାଳର ପାଣିରେ ଗାଧୋଇବା ପକେଇବା। ଠିକ୍ ଅଛି, ଇଣ୍ଡିଆରେ ତ ଆମେ ବହୁତ ଜାଗାରେ ବହୁତ ସାରା ଝରଣାରେ, ବହୁତ ସାରା ନଦୀରେ ଗାଧେଇଛନ୍ତି। ନେପାଳକୁ ଆସିକିରି ନେପାଳର ଛୋଟିଆ ଝରଣାଟା ଏଇଟା, ୱାନ୍ ଟାଇପ୍ ଅଫ୍। ये पानी कहाँ से आता है सर? ये पानी कहाँ से आता है?
ये तो हमको नहीं पता, हम भी इंडियन है।
अच्छा, आपको भी नहीं पता। आप कहाँ से हो?
हम सिद्धार्थनगर यूपी से हैं।
अच्छा, आप इंडिया से हो, यूपी से। अच्छा, इंडिया से यहाँ पे क्या कर रहे हो?
यहाँ जो है ब्रिज का काम कर रहे हैं।
अच्छा, मतलब ब्रिज का काम कर रहे हो। ओके, कंस्ट्रक्शन की। बढ़िया है सर, बढ़िया है। हम भी इंडिया से है सर। हमने सोचा था थोड़ा नेपाल को घूम लेते हैं, लेकिन इस रास्ते में तो कोई गाड़ी ही नहीं आता है। चलो, हम भी थोड़ा नहा लेंगे। ଏଭଳିଆ କିଛି ଭ୍ୟୁଟା ଅଛି। କ'ଣ କହୁଛନ୍ତି, ନେପାଳର ପାଣିରେ ଟିକେ ଗାଧୋଇବା ଦରକାର? ଦେଖିଦିଅ, ଦେଖିଦିଅ ଭାଇ, ବଢ଼ିଆ ଅଛି। ମୁଁ ଭାବୁଛି ଗାଧେଇ ତ ପକେଇବା। ये पास में कुछ दुकान है भैया? ये पास में कुछ दुकान है? दुकान है दुकान?
हाँ, इधर है।
ठीक है, मैं थोड़ा एक साबुन लेके आ जाऊँगा, कपड़ा भी साफ कर लूँगा। चाची, वो साबुन मिल जाएगा कपड़ा साफ करने के लिए? हाँ, मिल जाएगा, एक दे दीजिए ना। क्या प्राइस है उसका? ये कपड़ा साफ करने वाला? अच्छा, क्या प्राइस है उसका?
30 लारू।
हाँ, 30।
30 लारू।
इंडिया का पैसा है या क्या?
हाँ, इंडियन
स्कैनर में हो जाएगा? स्कैन, फोन पे, कैश?
इसके अंदर नहीं कैश।
अच्छा, इंडिया के पैसे में हो सकता है तो
कैश कैश।
30 रुपया तो ठीक है। एक मिनट। ନେପାଳ ଆମେ ଆସି ପହଞ୍ଚିଗଲେ ଆମର କପଡ଼ା ସଫା କରିବା ପାଇଁ। ଆଉ ଏଇଭଳିଆ ଗୋଟେ ସୁନ୍ଦର ଝରଣା ଅଛି, ତ ମୁଁ କହିଲି ଚାଲ ସବୁ ଜାଗା କପଡ଼ା ସଫା କରିବା ପାଇଁ। ସେଇଥିପାଇଁ ମୋର ଯାହା କିଛି କପଡ଼ା ମୋତେ ସଫା କରିବାର ଥିଲା, ସେଇ ସବୁ କପଡ଼ାକୁ ମୁଁ ଧରି ପକେଇଛି। ଚାଲନ୍ତୁ, ନେପାଳର ଗୋଟେ ସୁନ୍ଦର ଝରଣାରେ ଆମର କପଡ଼ାକୁ ଆମେ ସଫା କରିବା। ଆମର ଯାହା କିଛି କପଡ଼ା ଥିଲା, ସେସବୁ କପଡ଼ାକୁ ନେପାଳର ଗୋଟେ ଛୋଟିଆ ଝରଣାରେ ସଫା କରିଦେଇଛନ୍ତି। ଆଉ ସଫା କରିସାରିବା ପରେ ଏଇଭଳିଆ କିଛି ଶୁଖାଇ ଦେଇଛନ୍ତି। ସେଠି ଗୋଟେ ରହିଲା ପ୍ୟାଣ୍ଟ ଶୁଖୁଛି, ଏଇଠି ଗୋଟେ ସାର୍ଟ ଶୁଖୁଛି, ଏଇଠି ଗୋଟେ ସାର୍ଟ ଶୁଖୁଛି, ଆଉ ଏଇଠି ଦି ଚାରି ହଳ ଯେଉଁ ଆମର ସକ୍ସ ଅଛି ସେସବୁ ଶୁଖୁଛି। ଆଉ ବାକି ଏଇଭଳିଆ କିଛି ସୁନ୍ଦର ଭ୍ୟୁଟା ଅଛି। ଯେହେତୁ କପଡ଼ା ସଫା କରିଲେ, ସକାଳୁ ତ ମୁଁ ଯେଉଁଠି ନାଇଟ୍ ଷ୍ଟେ କରିଥିଲି ସେ ପାଖରେ ଆମର ଶୌଚାଳୟ ଗୋଟେ ଥିଲା, ସେଠି ମୁଁ ଫ୍ରେଶ୍ ହେଇଯାଇଥିଲି। କିନ୍ତୁ ଏତେ ସୁନ୍ଦର ଯଦି ଜାଗା ମିଳୁଛି, ନ ଗାଧେଇଲେ କ'ଣ ଭଲ ଲାଗିବ? ଚାଲ, କପଡ଼ା ସିନା ସଫା କଲେ, ନେପାଳର ପାଣିରେ ଗାଧେଇବାର ମଜାଟା ତ ନେବା ଦରକାର ନା। ସେଇଥିପାଇଁ ଆମେ ମଧ୍ୟ ଟିକେ ନେପାଳର ଝରଣାରେ ଗାଧେଇ ପକେଇବା। ନେପାଳର ଏତେ ସୁନ୍ଦର ଝରଣାରେ ଆମକୁ ଯେହେତୁ ଗାଧୋଇବା ପାଇଁ ସୁଯୋଗ ମିଳିଲା, ଯାହାକୁ ଆମେ ହାତ ଛଡ଼ା କରିନାହାନ୍ତି, ଆଉ ସୁନ୍ଦର ଭାବରେ ଗାଧେଇଲେ। ଆପଣ ତ ଦେଖିଲେ, ପଛପଟର ଭ୍ୟୁଟା ଦେଖନ୍ତୁ ଭାଇ, ପୁରା କେତେ ସୁନ୍ଦର ଲାଗୁଛି। Wow, nice. କିନ୍ତୁ ଇଣ୍ଟରେଷ୍ଟିଂ କଥା, ଏଇଠି ଆମେ ଗାଧେଇଲେ ତ ସତ କଥା, ମୋର ଯେତିକି କିଛି କପଡ଼ା ଥିଲା ମୁଁ ସେ ସବୁ ସଫା କରିଦେଇଛି। ମୋ ବ୍ୟାଗ୍ରେ ଆଉ କିଛି କପଡ଼ା ନାହିଁ। ଆଉ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧିଛି, ଏଇ ସବୁ ବି ମୁଁ ଓଦା କରିଦେଲି ସଫା କରିକିରି। ତ ଏବେ କ'ଣ ହେବ ନା, ମୋତେ ଏଇ ସବୁ ଶୁଖିଲା ପରେ ହିଁ ମୁଁ କପଡ଼ା ପିନ୍ଧିକିରି ଇଣ୍ଡିଆକୁ ଯାଇପାରିବି, ନହେଲେ ମୁଁ ଯାଇପାରିବିନି। ତ ଏଇଠୁ ମୋତେ ଆହୁରି 4-5 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ଯେଉଁଠୁ ମୁଁ ଆସିଥିଲି ସେ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ତ ପ୍ରଥମେ ମୁଁ ଏବେ କ'ଣ କରିବି, ମୋତେ ଏଇ ସବୁ କପଡ଼ା ଯେଉଁ ମୁଁ ଏବେ ସଫା କରିଛି, ସେସବୁ ଶୁଖିଲା ପର୍ଯ୍ୟନ୍ତ ମୁଁ ଏମିତି ବସିବା ପାଇଁ ହିଁ ପଡ଼ିବ। ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ମୁଁ ଆପଣଙ୍କୁ ମୋ ବ୍ୟାଗ୍ ବି ଖୋଲିକି ଦେଖାଇଦେବି। ମୁଁ ଆଉ କିଛି କପଡ଼ା ଆଣିନି। ମୁଁ ଭାବିଥିଲି ଯାଇନା, ମୋର କ'ଣ ପ୍ଲାନ୍ ଥିଲା ନା କ'ଣ କି ଆସିକି ନେପାଳ ଆସିକି କପଡ଼ା ସଫା କରିବି ବୋଲି। ମୋର ପ୍ଲାନ୍ ଥିଲା କିଛି ଅଲଗା, ବଟ୍ ହେଉଛି କିଛି ଅଲଗା। ତ ଯାହା ହେଉଛି, ଯାହା ହେଉଛି, ଯେମିତି ହେଉଛି, ସେଇଭଳି ଭାବରେ ଯିବା ଦରକାର। କ'ଣ ଆପଣମାନେ ନେପାଳର ମାଛ ଦେଖିଛନ୍ତି? ଯଦି ଦେଖିନାହାନ୍ତି ତାହେଲେ ଆସ, ମୁଁ ଆପଣଙ୍କୁ ଦେଖାଉଛି କି ନେପାଳର ମାଛ ଦେଖିବା ପାଇଁ କେଉଁ ଭଳିଆ। ତ ଦେଖିଦିଅ ଭାଇ, ଏଗୁଡ଼ା ନେପାଳର ମାଛ ନା ଆଉ କ'ଣ ମୁଁ ବି ଜାଣିପାରୁନି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖ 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 ଦେଖ, ପୁରା ମାଛ ନା ଆଉ କ'ଣ ମୁଁ ବି ଜାଣିପାରୁନି। ଯଦି ଜାଣିଛନ୍ତି ଏଗୁଡ଼ାକୁ କ'ଣ କୁହାଯାଏ, ମାନେ ଆଗ ଆଡ଼େ ଦେଖାଯାଉଛି ବେଙ୍ଗ ଭଳିଆ, ଚାରିଟା ଗୋଡ଼ ଅଛି ଛୋଟିଆ ଛୋଟିଆ, କିନ୍ତୁ ତାର ଲମ୍ବା ଲାଞ୍ଜ ଅଛି। ଦେଖନ୍ତୁ କ'ଣ ଗୁଡ଼ା ମୁଁ ଏଇ ଛୋଟଟାକୁ ଦେଖିଲେ ତ ଦେଖାଯାଉଛି ବେଙ୍ଗ ଭଳିଆ, କିନ୍ତୁ ଲମ୍ବା ହେଇଯାଇଛି, ତା ଲାଙ୍ଗୁଡ଼ଟା ଲମ୍ବା ହେଇଯାଇଛି। ଏଗୁଡ଼ା ମାଛ ନା ଆଉ କ'ଣ ମୁଁ ବି ଜାଣିପାରୁନି। ଯଦି ଆପଣମାନେ ଜାଣିପାରୁଛନ୍ତି ନିହାତି ଭାବରେ ମୋତେ କହିବେ, ଠିକ୍ ଅଛି। ବାକି କପଡ଼ା ତ ମୁଁ ସବୁ ଶୁଖାଇ ଦେଇଛି। ଆଉ ମୋ ବ୍ୟାଗ୍ରେ କଥା ମୁଁ କହୁଥିଲି ନା, ମୁଁ ବ୍ୟାଗ୍ରେ ବି ଦେଖାଇ ଦେଉଛି, ଠିକ୍ ଅଛି। ମୋ ବ୍ୟାଗ୍ରେ କ'ଣ କ'ଣ ମୁଁ ଆଣିଥିଲି। ଏଇଟା ତ ବୋଲି ଗୋଟେ ଚାଦରଟା ଅଛି, ଆଉ ଏଇଟା ସ୍ଲିପିଂ ବ୍ୟାଗ୍ଟା। ଆଉ ବ୍ୟାଗ୍ ପୁରା ଖାଲି ଭାଇ, ଦେଖ, ମୁଁ ଦେଖାଇବା ପାଇଁ ବି ଚାହିଁବି। ମୁଁ ଭାବିଥିଲି ଏପଟ ସାଇଡ଼୍ରେ ଆମେ ନେପାଳରେ ଟିକେ କ୍ୟାମ୍ପ ଫ୍ୟାମ୍ପ କରିବା, ସେଥିପାଇଁ ମୁଁ ଏସବୁ ଧରିକି ଆସିଥିଲି। ଏଇଟା ଆଣିଛି, ଆଉ କିଛି ନାହିଁ। ଦେଖ, ବ୍ୟାଗ୍ ପୁରା ଖାଲି ପଡ଼ିଛି, ଦେଖ ଏଇଭଳିଆ ହେଇଛି। ତ ଏଇସବୁ ମୋତେ ଶୁଖିଲା ପରେ ହିଁ କପଡ଼ା ସବୁ ଚେଞ୍ଜ କରିବାକୁ ପଡ଼ିବ। କପଡ଼ା ଚେଞ୍ଜ କରିସାରିବା ପରେ ଆମେ ଆମର ନେପାଳରୁ ଇଣ୍ଡିଆକୁ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆମେ ଆସିଥିଲେ ନେପାଳ ବୁଲିବା ପାଇଁ, କିନ୍ତୁ ନେପାଳକୁ ଏଇଭଳିଆ ଭାବରେ କିଛି ଏକ୍ସପ୍ଲୋର କରୁଛନ୍ତି। Welcome to Nepal. ବହୁତ ସମୟ ହେଲାଣି ଆମେ ଅପେକ୍ଷା କରିଥିଲେ କି ଆମ କପଡ଼ା କେତେବେଳେ ଶୁଖିବ ଆଉ ଆମେ ନେପାଳରୁ ଇଣ୍ଡିଆକୁ ଯିବା। ଆଉ ଫାଇନାଲି ସେଇ ସମୟ ଆସିଯାଇଛି ନେପାଳରୁ ଇଣ୍ଡିଆକୁ ଯିବା ପାଇଁ। ଆଉ ଏବାର ଟାଇମ୍ କଥା ଯଦି କହିବା, ଟାଇମ୍ ହେଇଗଲା 2:48। ମାନେ କୁଆଡ଼େ କେତେବେଳେ ଟାଇମ୍ ପଳେଇଗଲା ଜଣା ବି ପଡ଼ିଲାନି। ଆଉ ଭୋକ ବି ଲାଗିଲାଣି, କିନ୍ତୁ ମୋତେ ଭୋକ ଲାଗୁଥିଲା, ହେଲେ ମୋର କପଡ଼ା ଯେହେତୁ ଶୁଖିନଥିଲା ସେଥିପାଇଁ ମୁଁ ଆଉ ଏଇ ଜାଗାରୁ ବାହାରି ବି ପାରୁନଥିଲି। ଆଉ ଜାଗାଟା ବି ମାନେ ପିସଫୁଲ୍ ଜାଗା କହିବା ପାଇଁ ଗଲେ। ପଛପଟେ ଦୁଇ ଚାରିଟା ଗାଁ, ମାନେ ଗାଁ, ଛୋଟିଆ ଗାଁଟା, 8-10ଟା ଘର ଅଛି। ଆଉ ବାକି ଭ୍ୟୁ ତ ଆପଣମାନେ ଦେଖୁଛନ୍ତି କି କେତେ ସୁନ୍ଦର ଲାଗୁଛି। ଆଉ ଚାଲ, ଭୋକ ବି ଲାଗିଲାଣି ଯେହେତୁ ଭାବୁଛି ନେପାଳରେ ଆଜି ଆମେ ଲଞ୍ଚ କରିବା ୟା ଫିର୍ ଇଣ୍ଡିଆରେ ଲଞ୍ଚ କରିବା, ମୁଁ ଏଇଟା ଭାବୁଛି ଖାଲି। ଏଇଠୁ ମୋତେ ମେ ବି 4ରୁ 5 କିଲୋମିଟର ମେ ବି ଚାଲି ଚାଲି ଯିବା ପାଇଁ ପଡ଼ିପାରେ। Let's C କି ଦେଖିବା କ'ଣ ହେଉଛି କ'ଣ ନାହିଁ, ୟା ଫିର୍ ରାସ୍ତାରେ କେଉଁ ଗୋଟେ ଛୋଟିଆ ଗାଁ ଦେଖିକିରି ନେପାଳରେ ମଧ୍ୟ କିଛି ଟିକେ ଖାଇଦେବା ପାଇଁ ଟ୍ରାଏ କରିବା। लंच के लिए कुछ हो जाएगा? लंच के लिए क्या हो जाएगा खाने के लिए, मैं वही पूछ रहा हूँ।
चाउमिन, चाउ चाउ।
चाउमीन समोसा क्या प्राइस है सर?
सस्ता है।
क्या सस्ता है?
Nepali 40, 50, 50 rupees.
Chowmein plate 50 rupees. ठीक है, लगा दीजिए। ठीक है, लगा दीजिए। Thank you. ନେପାଳର ଗୋଟେ ଛୋଟିଆ ଗାଁରେ ଆମକୁ ମିଳିଯାଉଛି ଖାଇବା ପାଇଁ ଚାଉମିନ। ତ ଚାଲନ୍ତୁ ଦେଖିବା କି ନେପାଳରେ ଚାଉମିନ ଖାଇବା ପାଇଁ କୋଉ ଭଳିଆ ଲାଗୁଛି ଆଉ ଟେଷ୍ଟ କେମିତି କ'ଣ ଅଛି। ଏଇ ପ୍ଲେଟ୍ଟା ଯଦି ଦେଖୁଛନ୍ତି, ଏଇ ପ୍ଲେଟ୍ର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା। ଟେଷ୍ଟ କେମିତି କରିବା ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଅଛି ଭାଇ, ମୋଟା ମୋଟା ଚାଉମିନ ଗୁଡ଼ା, ଚଣା ପଡ଼ିଛି, ବୁଟ ପଡ଼ିଛି, ଆମର ଯେଉଁଟା ସାଇବ ଚଣା କହୁଛନ୍ତି ସେଇଟା ବି ପଡ଼ିଛି। ବଢ଼ିଆ ଅଛି ଟେଷ୍ଟ। ଆମ ଇଣ୍ଡିଆରେ ବି ତ ନେଇଯାଉଛନ୍ତି 50 ଟଙ୍କା, ଏଇଟା ତ 50 ଟଙ୍କାରେ କହିବାକୁ ଗଲେ ପେଟ ଫୁଲ୍ ହେଇଯିବ ଜଣଙ୍କର ଏଇଭଳିଆ। ଆଉ ପାଣି ପିଇବା ପାଇଁ କୋଉ ଭଳିଆ ସିଷ୍ଟମ୍ ଦେଖ, ପାଣି ପିଇବା ଗଲେ ଏଇଭଳିଆ ଯେଉଁ ଚାଏ ଯେମିତି ଦିଅନ୍ତି ସେଇଭଳିଆ ମଗ୍ ଗୁଡ଼ା ଅଛି, ଏଇ ଟାଇପ୍ର ଅଛି। ତ ଶାନ୍ତିରେ ଟିକେ ଏଇ ଦୋକାନରେ ବସି ଆମେ ନେପାଳରେ ଚାଉମିନ ଖାଇବା। ଚାଉମିନ ଖାଇସାରିଲା ପରେ ଆମେ ଟିକେ ନେପାଳର ଜିଲାପି ମଧ୍ୟ ଟିକେ ଟ୍ରାଏ କରିବା କି ଟେଷ୍ଟ କେମିତି କ'ଣ ଅଛି। ଏଇଟା ସିଏ 100 ଗ୍ରାମକୁ 20 ଟଙ୍କା କହିଲେ, ବଢ଼ିଆ ଅଛି ଭାଇ, ଖାଇବା ପାଇଁ ସେମିତି ଲାଗୁଛି। ନେପାଳର ଗୋଟେ ଦୋକାନରେ ବସି ଆମେ ଚାଉମିନ ପ୍ଲେଟ୍ ଖାଇଦେଲେ, ଯାହାର ପ୍ରାଇସ୍ ଥିଲା 50 ରୁପିସ୍। ତା ସହିତ ଆମେ ଜିଲେବି ଟିକେ ଖାଇଥିଲେ, ଯାହାର ପ୍ରାଇସ୍ ଥିଲା 20 ରୁପିସ୍। ତ ଟୋଟାଲ୍ ଆମର 70 ରୁପିସ୍ ହେଇଥିଲା। ଯେତେବେଳେ ମୁଁ ତାଙ୍କୁ ପଇସା ଦେବାର ସମୟ ଆସିଲା, ମୁଁ ତାଙ୍କୁ ଆମ ଇଣ୍ଡିଆନ୍ ରୁପିସ୍ରେ 100 ଟଙ୍କାର ଗୋଟେ କ୍ୟାସ୍ ଦେଲି। ତାପରେ ସେ ମୋତେ ରିଟର୍ଣ୍ଣରେ କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରିଟର୍ଣ୍ଣରେ ସେ ମୋତେ କେତେ ପଇସା ଦେଇଛନ୍ତି ଖାଲି ଦେଖନ୍ତୁ। ଗୋଟେ ଦେଇଛନ୍ତି 50, ଗୋଟେ ଦେଇଛନ୍ତି 20, ଆଉ ଗୋଟେ ଦେଇଛନ୍ତି 10, ମାନେ 80 ଟଙ୍କା ମୋତେ ସେ ଫେରାଇଛନ୍ତି। ମୁଁ ତାଙ୍କୁ ଦେଇଛି ମାନେ ମୁଁ ଖାଇଛି 70 ଟଙ୍କା, ଦେଇଛି 100, ମୋତେ ସେ 30 ଟଙ୍କା ଫେରାଇବା ବଦଳରେ ମୋତେ ସେ ଫେରାଇଛନ୍ତି 80 ଟଙ୍କା। ମାନେ ଇଣ୍ଟରେଷ୍ଟିଂ ଭାଇ। ଆଉ ନେପାଳର ପଇସା ମଧ୍ୟ ମୋ ହାତକୁ ପଳେଇ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ପଇସା, ମାନେ ଇଣ୍ଟରନ୍ୟାସନାଲ୍ ଯେଉଁ ଆମର ପଇସା ଅଛି ସେଇଟା ମୋ ହାତକୁ ଆସୁଛି। ମୁଁ ଆଗରୁ ଦେଖିଥିଲି ଫଟୋ ଭିଡ଼ିଓସରେ, କିନ୍ତୁ ମୁଁ ଆଜି ଏଇଟାକୁ ଦେଖୁଛି। ଆଉ ଏଇଟାର ପ୍ରାଇସ୍ ହେଉଛି 50 ଟଙ୍କା। ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ କହିଲି 50, 20, 70, 80, 100 ଟଙ୍କା ଦେଇକି 70 ଟଙ୍କାର ଖାଇକି 30 ଟଙ୍କା ପାଇବା ବଦଳରେ ଆପଣ 80 ଟଙ୍କା ପାଇବେ। ଇଣ୍ଟରେଷ୍ଟିଂ। ନେପାଳର ପଇସା ଆସିଗଲା ହାତକୁ, ନେପାଳର ମଜା ଆସିଗଲା ଭାଇ। ଆଉ ଯେହେତୁ ଭାଇ ଟାଇମ୍ ମଧ୍ୟ ସେଇ 3ଟା 3:30 ହେଲାଣି, ମୋତେ ଆହୁରି ଚାଲି ଚାଲି ବହୁତ ଦୂର ଯିବା ପାଇଁ ପଡ଼ିବ। ଯଦି ଚାଲି ଚାଲି ନ ଯାଇପାରିବି, ଦେନ୍ ଯେଉଁ ଇଣ୍ଡିଆ ବର୍ଡ଼ର ଅଛି, ଇଣ୍ଡିଆ ନେପାଳର ଯେଉଁ ବ୍ରିଜ୍ ଅଛି, ସେଇଟା ଗେଟ୍ଟା ବନ୍ଦ ହେଇଯିବ 6ଟା ବେଳେ। ତ ମୋତେ 5ଟା ଭିତରେ ସେଠି ଯାଇ ପହଞ୍ଚିବାର ଅଛି। କ'ଣ ହିଚହାଇକିଂ କରିବା ଭାଇ, ନେପାଳକୁ ଆସିଥିଲେ ହିଚହାଇକିଂ କରିବା ପାଇଁ, ହିଚହାଇକିଂ ନ କରିକିରି ଚାଲି ଚାଲି ଦିନ ଯାଉଛି। ସକାଳୁ ଆସିକି ଚାଲି ଚାଲି, ରିଟର୍ଣ୍ଣ କରୁଛି ବି ଚାଲି ଚାଲି। ଆଉ ଆମର ଇଣ୍ଡିଆ ବର୍ଡ଼ର କଥା କହିବା ଯଦି, ଇଣ୍ଡିଆରେ ଦେଖନ୍ତୁ ସେପଟ ସାଇଡ଼୍ରେ ଗାଡ଼ି କେତେ ଗୁଡ଼ା ଯାଉଛି, back to back, back to back ଗାଡ଼ି ଯାଉଛି। ସେଇଟା ହେଉଛି ଆଦିକୈଳାସର ରାସ୍ତାଟା। ତ ସେଇଭଳିଆ ରାସ୍ତାରେ ଲିଫ୍ଟ ମାଗି ବି ପାରିବେ। ଏଇଭଳିଆ ରାସ୍ତାରେ ଭାଇ କିଏ ଲିଫ୍ଟ ଦେବ ମୋତେ କଥା କୁହ? ଗାଡ଼ି ତ ଗୋଟେ ଆସୁନି, ଲିଫ୍ଟ କିଏ ଦେବ ଭାଇ କୁହ? ମୁଁ କ'ଣ ଭାବିକି ଆସିଛି ଲିଫ୍ଟ ନେବା ପାଇଁ ମୁଁ ବି ଜାଣିପାରୁନି। ମୋତେ ଲାଗିଲା କି ଚାଲ ନେପାଳ ଯିବା ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ। ଇଣ୍ଟରେଷ୍ଟିଂ ଭାଇ। ଏଇଭଳିଆ ରାସ୍ତାରେ ମୁଁ ଏବେ ଚାଲି ଚାଲି ଯାଉଛି। ମାନେ 10:30 ପାଖରୁ ଏପଟ ଟାଇମ୍ ସେଇ 3:30 ହେଲାଣି। ମୋ ବଡ଼ ହେଲେ ଭାଇ 5ଟାରୁ 6ଟା ଗାଡ଼ି ଆସିଥିବ, ବଡ଼ ହେଲେ, ତାଠୁ ଅଧିକ ତ ନାହିଁ। ମାତ୍ର 5ରୁ 6ଟା ଗାଡ଼ି ଯାଇଥିବ। ଏଇଭଳିଆ ରାସ୍ତାରେ କ'ଣ ହିଚହାଇକିଂ କରିବ ଭାଇ କୁହ? ଦେଖ ପଥର କେମିତି ମୁଣ୍ଡ ଉପରେ ଅଛି, କେତେବେଳେ ପଡ଼ିବ କ'ଣ ହେବ କିଛି ଆଇଡ଼ିଆ ନାହିଁ। ଠିକ୍ ଅଛି, ଡେଞ୍ଜର ରାସ୍ତା ଭାଇ। ମୁଁ ପଛକୁ ଦେଖି ଯାଉଛି କେଉଁ ଗାଡ଼ି ଆସିବ କି କ'ଣ ହେଉଛି, କାହିଁକିନା ଏଇଠି କିଛି ଶୁଭୁନି। ହେଲେ ତଳେ ନଦୀଟା ଯେହେତୁ ଯାଇଛି, ତଳେ ଦେଖନ୍ତୁ ତଳେ ନଦୀଟା ଯାଇଛି, ସେଇ ସାଉଣ୍ଡଟା ଉପର ଆଡ଼ୁ ମୋତେ ଶୁଭିଲା ଭଳିଆ ଶୁଭୁଛି। ଏଇଭଳିଆ ରିସାଉଣ୍ଡ ହେଉଛି ଏଇଠି। ଫାଇନାଲି ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଇଣ୍ଡିଆରେ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆ ଆଉ ନେପାଳର ଭାରତ ନେପାଳ ସୀମାକା ପ୍ରହରୀ, ଏଇଟା ହେଉଛି ତାର ଗେଟ୍ଟା। ବାକି ବ୍ରିଜ୍ଟା ତ ସେଇଟା ରହିଲା। ଆଉ ଏଇଠିକି ଆସିଲା ବେଳେ ମଧ୍ୟ ମୁଁ ଆମର ବ୍ୟାଗ୍ ଚେକ୍ କଲେ, ଆଧାର କାର୍ଡ଼ର ଯାହା କିଛି ଡକ୍ୟୁମେଣ୍ଟ ଥିଲା ସେସବୁ ଭେରିଫିକେସନ୍ କଲେ। ମୋତେ ପଚାରିଲେ କି ତୁମେ କ'ଣ ପାଇଁ ଯାଇଥିଲ ଆଉ କ'ଣ କଲ ସେଇଠି, କୁଆଡ଼େ କୁଆଡ଼େ ବୁଲିଲ, ସେସବୁ କିଛି ଇନଫର୍ମେସନ୍ ମାଗିଲେ। ଆଉ ସେସବୁ ଦେଇସାରିବା ପରେ ମୋର ବ୍ୟାଗ୍ ସ୍କାନ୍ ହେଲା, ଆଉ ଛୋଟ ବ୍ୟାଗ୍ର କ୍ୟାମେରା ଫ୍ୟାମେରା ସବୁ କିଛି ଚେକ୍ କଲେ। ତାପରେ ମୋତେ ସେମାନେ ଏକ୍ଜିଟ୍ କରିଦେଲେ, ମାନେ ଆମ ଇଣ୍ଡିଆ ଭିତରକୁ ଏଣ୍ଟର କରିଦେଲେ। ନେପାଳ ବର୍ଡ଼ରରେ ସେମିତି, ନେପାଳର ସେପଟ ସାଇଡ଼୍ରେ ସେମିତି କିଛି ଚେକିଂ ହେଲାନି, କାହିଁକିନା ଏପଟ ସାଇଡ଼ରୁ ଚେକିଂ କରିକି ଯାଇଥିଲେ ନା, ସେଇଥିପାଇଁ। ଯେହେତୁ ଆମ ଇଣ୍ଡିଆକୁ ଆସି ପହଞ୍ଚିଯାଇଛନ୍ତି, ଇଣ୍ଡିଆର ତ ଆମ ରାଜା ନା, ଇଣ୍ଡିଆରେ କିଛି ଟେନସନ୍ ନାହିଁ ଭାଇ ହିଚହାଇକିଂର। ନେପାଳକୁ ଆମେ ଯାଇଥିଲେ ହିଚହାଇକିଂ କରିବା ପାଇଁ, ହିଚହାଇକିଂ ନ କରିକି ୱାକିଂ କରିକି ପଳେଇ ଆସିଲେ। ନେପାଳ ବର୍ଡ଼ର ପାଖରୁ ଆମ ଇଣ୍ଡିଆ ଭିତରକୁ ମୁଁ ଏଣ୍ଟର କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଧାରଚୁଲାରେ ଥିବା ଆମ SDM office ପାଖକୁ, ଯେଉଁଠି ମୁଁ କାଲି ରାତିରେ ନାଇଟ୍ ଷ୍ଟେ କରିଥିଲି ଏଇଭଳିଆ କିଛି ଜାଗାରେ। ତ ମୁଁ ଏଇଠି ଆସିକି ବହୁତ ସମୟ ହେଲାଣି ଏବେ ବସିଥିଲି, କାହିଁକିନା ଭାଇ ଆଜି ଦିନ ସାରା ମୁଁ ଚାଲି ଚାଲି ହିଁ ମୋର ହାଲତ ଖରାପ ହେଇଯାଇଛି ସେଇ ନେପାଳ ବୁଲିବା ଚକ୍କରରେ। ଠିକ୍ ଅଛି, ତ ମୁଁ ଏଇଠି ଆସିକି ବସିଥିଲି। ତାପରେ ମୁଁ ଅପେକ୍ଷା କରିଥିଲି କି ଏଇ ଯେଉଁ SDM ଅଫିସରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ କେତେବେଳେ ଯିବେ ଆଉ ମୁଁ ମୋର କ୍ୟାମ୍ପିଂ ଟେଣ୍ଟଟା ଲଗେଇବି, କାହିଁକିନା ମୋତେ ହାଲିଆ ଲାଗୁଥିଲା, ମାନେ ଶୋଇବା ପାଇଁ ଇଚ୍ଛା ହେଉଥିଲା, ରେଷ୍ଟ ନେବା ପାଇଁ। କିନ୍ତୁ ଯେହେତୁ ଆମେ ୱିଥାଉଟ୍ ମନିରେ କରୁଛନ୍ତି, କୌଣସି ହୋଟେଲ ନେଉନାହାନ୍ତି, କିଛି କରୁନାହାନ୍ତି, ଆଉ ବିନା ପରମିସନରେ କାହାର କେଉଁଠି କ୍ୟାମ୍ପ ବି ଲଗେଇ ହେବନି। ଏଇଟା ପେଟ୍ରୋଲ ପମ୍ପ ନାହିଁ ଯେ ତାଙ୍କୁ ପଚାରି ଦେଇକି 5ଟାରେ ଲଗେଇଦେବ, ସିଟି ଏରିଆ ତ ସେଇ ସବୁ। ତାପରେ ତାଙ୍କର ଷ୍ଟାଫ୍ ମାନେ ଯାଇଛନ୍ତି, ଆଉ କିଛି ଲୋକଙ୍କୁ ମୁଁ କହିଲା ପରେ ସେ କହିଲେ ହଉ ଠିକ୍ ଅଛି, ତୁମେ ଏଇ ଜାଗାରେ ଲଗେଇ ଦିଅ। ତ ବର୍ତ୍ତମାନ ସମସ୍ତେ ଅଲରେଡ଼ି ପଳେଇଗଲେଣି, ଆଉ କିଛି ଲୋକ ଅଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଲଗେଇଦେବା। ଟାଇମ୍ ହେଇଗଲା ରାତିର 9ଟା, ଆଉ ଆମର କ୍ୟାମ୍ପିଂ ଟେଣ୍ଟ ବର୍ତ୍ତମାନ ଲାଗିଯାଇଛି ସେଇ SDM office ପାଖରେ, ଯେଉଁଠି ଆମେ କାଲି ମଧ୍ୟ ଷ୍ଟେ କରିଥିଲେ। ଆଉ ଆଜି ମୁଁ ଆପଣଙ୍କୁ ଟାଇମ୍ ଲ୍ୟାପ୍ସ ଦେଖେଇଲିନି, କାହିଁକିନା ମୋ ଭିଡ଼ିଓରେ ଆପଣ ଦେଖୁଥିବେ ସକାଳୁ ଗୋଟେ ଟାଇମ୍ ଲ୍ୟାପ୍ସ ଆଉ ସନ୍ଧ୍ୟାବେଳେ ଲାଗେ। ତ ମୋତେ ଲାଗୁଛି କି ସକାଳଟା ପକାଇବା ଦରକାର, ଇଭିନିଂଟା ପକାଇବା ଦରକାର ନାହିଁ। ଯଦି ଆପଣମାନଙ୍କୁ ଦୁଇଟା ଯାକ ଟାଇମ୍ ଲ୍ୟାପ୍ସ ଦେଖିବା ପାଇଁ ଭଲ ଲାଗୁଥିବ, ଦେନ୍ ନିହାତି ଭାବରେ କମେଣ୍ଟସ୍ କରିବେ, ଦେନ୍ ଆମେ ଦୁଇଟା ଯାକ କରିଦେବା। ଆକ୍ଚୁଆଲି କ'ଣ ହେଉଛି ନା, ଦୁଇଟା ଯାକ ଟାଇମ୍ ଲ୍ୟାପ୍ସ କଲେ ଆମର କ୍ୟାମେରା ଚାର୍ଜିଂ ସରୁଛି, ଆଉ ବେଳେବେଳେ କ୍ୟାମେରା ଚାର୍ଜିଂ କରିବା ପାଇଁ ମଧ୍ୟ କେଉଁଠି ସୁବିଧା ହେଉନି। ଆଉ ଆଜି ଆମେ ଯେଉଁଠି କ୍ୟାମ୍ପ ଲଗେଇଛନ୍ତି ଏଇ ଯେଉଁ ଜାଗାରେ, ଏଇ କ୍ୟାମ୍ପ ଲଗାଇବା ପାଇଁ ମଧ୍ୟ ଭାଇ ଝଗଡ଼ା, ମାନେ ଏଠିକାର ଲୋକାଲ ଲୋକ କିଛି ଥିଲେ ମୋ ସହିତ ଗୋଟେ ବହୁତ ମାନେ ବହୁତ ଛୋଟ ମୋଟ ବାତଚିତ ନାହିଁ, ବହୁତ ବହୁତ ବଡ଼ ଗୋଟେ ଝଗଡ଼ା ହେଲା। ତାର ବି ମୁଁ କିଛି ରେକର୍ଡ଼ିଂ କରିଛି, କିନ୍ତୁ ମୁଁ ଯେହେତୁ ଆହୁରି ମୋତେ ଗୋଟେ 2 ଦିନ ଏଇ ଜାଗାରେ ଷ୍ଟେ କରିବାର ଅଛି, ତ ସେଥିପାଇଁ ମୁଁ ସେଇ କ୍ଲିପ୍ଟା ବର୍ତ୍ତମାନ ମୁଁ ଆଡ଼୍ କରୁନି କିମ୍ବା କୌଣସି କହିବା ପାଇଁ ମଧ୍ୟ ଚାହୁଁନି। ଆକ୍ଚୁଆଲି କ'ଣ ହେଇଥିଲା କ'ଣ ନାହିଁ, ବହୁତ ମାନେ ଏଇଠି ରହିବା ପାଇଁ ମଧ୍ୟ ବହୁତ ସାରା କିଛି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି। ଠିକ୍ ଅଛି, ଯେହେତୁ କ୍ୟାମ୍ପ ତ ଲାଗିଗଲା ଆଉ ସବୁକିଛି ତ ବନ୍ଦୋବସ୍ତ କରିଦେଇଛନ୍ତି, ଚାଲନ୍ତୁ ଯିବା ରାତିର ଟିକେ ଡିନର୍ କରିବା ପାଇଁ ମାର୍କେଟରେ ଟିକେ ଆରେଞ୍ଜ କରିଦେବା। ଆଜି ରାତିର ଡିନର କରିବା ପାଇଁ ଆମେ ଆସି ପହଞ୍ଚିଥିଲେ ଗୋଟେ ରେଷ୍ଟୁରାଣ୍ଟକୁ। ଆଉ ଆଜିର ଖାଇବାରେ କ'ଣ ଅଛି ଆପଣ ଦେଖିଦିଅନ୍ତୁ। ଯେମିତି ଆଜିର ଖାଇବାରେ ଅଛି ଆମର ରୁଟି, ତା ସହିତ ପିଆଜ ଅଛି, ବାକି ରାଇତା ଟିକେ ଅଛି, କୋବି ଭଜା ଅଛି, ଡାଲି ଅଛି, ତା ସହିତ ରାଇସ୍ ମଧ୍ୟ ଦେବେ। ଆଉ ଥାଳିଟା ସେମାନେ କହିଲେ କି ଗୋଟେ ଥାଳି ହେଉଛି 100 ଟଙ୍କା, ସେଥିରେ ଆପଣଙ୍କୁ ରୁଟି ମିଳିଯିବ, ତା ସହିତ ଚାଉଳ ବି ମିଳିଯିବ। ମୁଁ କହିଲି ଚାଲ 100 ଟଙ୍କା ଯଦି ମିଳିଯାଉଛି କେଉଁ ନା ଆମେ ଟିକେ ଶାନ୍ତିରେ ଖାଇଦେବା, ସେଇଥିପାଇଁ ଆମେ ଖାଇଦେଲେ। ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁମାନେ ବି ଆମକୁ ସାହାଯ୍ୟ କରୁଛନ୍ତି ଏଇ ଯାତ୍ରାରେ। ହୋଟେଲରେ ଶାନ୍ତିରେ ରାତିରେ ଡିନର କରିସାରିବା ପରେ ମୁଁ ଏବେ ଆସି ପହଞ୍ଚିଗଲି ସେଇ SDM office ପାଖରେ, ଯେଉଁଠି ମୁଁ ମୋର କ୍ୟାମ୍ପ ଲଗାଇଥିଲି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ମୁଁ ମୋର କ୍ୟାମ୍ପ ଲଗାଇଥିଲି, କିନ୍ତୁ ଏବେ ଆମର କ୍ୟାମ୍ପ ନାହିଁ। କ୍ୟାମ୍ପଟା ଗଲା କୁଆଡ଼େ? କ୍ୟାମ୍ପଟା ଆସିଯାଇଛି ଏଇଠିକି, କାହିଁକିନା ମୁଁ କିଛି ସମୟ ଏଇଠି ଆସିକି ବସିଛି, ବର୍ଷା ଜୋରରେ ଆସିଯାଇଥିଲା, ତ ସେଇଥିପାଇଁ ଏଇ ଜାଗାକୁ ମୁଁ ସିଫ୍ଟ କରିଦେଇଛି। ଆଉ ଟାଇମ୍ କଥା ଯଦି କହିବା, ରାତିର 10ଟା 42 ହେଲାଣି। ଆଉ 10ଟା 42 ପର୍ଯ୍ୟନ୍ତ ମୁଁ କ'ଣ କରୁଛି ଆପଣମାନେ ଭାବୁଥିବେ। ମୁଁ ଏଠି ବସିକି ମୋର କିଛି ଭିଡ଼ିଓ ଏଡ଼ିଟ୍ କରୁଥିଲି, ତା ସହିତ ମୋର କ୍ୟାମେରା ଯାହା ଥିଲା ମୁଁ ଏଠି କ୍ୟାମେରାକୁ ମଧ୍ୟ ଚାର୍ଜିଂ କରୁଛି, କାହିଁକିନା ଆଉଟ୍ ସାଇଡ଼୍ରେ ଯେତେବେଳେ ଆପଣ ବାହାରେ ଆପଣଙ୍କର ଫୋନ୍ କ୍ୟାମେରାକୁ ଚାର୍ଜିଂ କରିବେ, ସେତେବେଳେ ଆପଣଙ୍କୁ ତାଙ୍କ ସେଠି ଅପେକ୍ଷା କରିକି ହିଁ ରହିବା ପାଇଁ ପଡ଼ିବ। ତ ସେଇ ସବୁ କାମ ଟିକେ ଦେଖିବା ପାଇଁ ପଡ଼ୁଛି। ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଭାବିଥିଲେ ନେପାଳ ଯିବା ପାଇଁ ଟିକେ ବୁଲିବା ପାଇଁ, କିନ୍ତୁ ନେପାଳ ଯାଇକିରି କ'ଣ, ନେପାଳକୁ ଯାଇଥିଲେ କିଛି ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ନେପାଳରେ କପଡ଼ା ସଫା କରିକି ଆସିଲେ ଭାଇ, ଆଉ କିଛି ନାହିଁ। 5-10 କିଲୋମିଟର ଖାଲି ଚାଲି ଚାଲି ଯାଇକିରି ଚାଲି ଚାଲି ଆସିବା କଥା, ଏଇଭଳିଆ ଥିଲା। ବାକି ଆଜି ତ ଆମର ଲଞ୍ଚଟା ସେପଟେ ହେଇଯାଇଥିଲା, କହିପାରିବେ କି ନେପାଳରେ ସେଠି 70 ରୁପିଜ୍ ସମଥିଙ୍ଗ ସରିଥିଲା। ତାପରେ ଏପଟ ସାଇଡ଼୍ ଯେତେବେଳେ ଆମେ ଆସିଥିଲେ ଡିନର୍ ବି ଏଇ 100 ଟଙ୍କା ନେଲେ। ଟୋଟାଲ୍ ଆମର ଆପ୍ରୋକ୍ସ ଆଜି 170 200 ସମଥିଙ୍ଗ ସରିଗଲା। ତ ଆଜି ମଧ୍ୟ ଆମକୁ କିଛି ଭାଇମାନେ ହେଲ୍ପ କରିଥିଲେ, ତ ସମସ୍ତଙ୍କୁ ଯେଉଁମାନେ ବି ଆମକୁ ଏଇ ସଫରରେ ସାଥ ଦେଉଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମଧ୍ୟ କିଛି ଚାହୁଁଛନ୍ତି ମୋତେ କିଛି ସାହାଯ୍ୟ କରିବା ପାଇଁ, ଦେନ୍ ଆପଣମାନେ ମଧ୍ୟ ଏଇ ସଫରରେ ମୋ ସହିତ ଟିକେ ସାହାଯ୍ୟ କରିପାରିବେ, ମୋତେ ଟିକେ ସପୋର୍ଟ କରିପାରିବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।